ଅହିଂସା ସାହସୀମାନଙ୍କ ପାଇଁ, ଭୀରୁମାନଙ୍କ ପାଇଁ ନୁହେଁ। ଏକଦା ଦିନେ ପରାଧୀନ ଭାରତର କୋଟି ଜନତାଙ୍କୁ କହିଥିଲେ ମହାତ୍ମା ଗାନ୍ଧୀ। ଜାତିର ପିତା ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ, ସମସ୍ତଙ୍କର ପ୍ରିୟ ବାପୁ। ଅହିଂସାର ପରମ ପୂଜାରୀ ଗାନ୍ଧୀ ଇଂରେଜ ଶାସନ ବିରୁଦ୍ଧରେ ଚଳାଇଥିବା ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ ଆଦି ସବୁକିଛି ଥିଲା ଅହିଂସା ଆଧାରିତ। ହିଂସାର ଲେଶମାତ୍ର ସ୍ଥାନ ନଥିଲା ସେଠି। ଅହିଂସାକୁ ଆଚରଣ ଓ ଉଚ୍ଚାରଣରେ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ଗାନ୍ଧୀଙ୍କ ପବିତ୍ର ଜନ୍ମଦିନ ଅକ୍ଟୋବର 2ରେ ସମଗ୍ର ବିଶ୍ୱ ଶ୍ରଦ୍ଧା ଓ ସମ୍ମାନର ସହ ମନେ ପକାଏ ତାଙ୍କୁ। ବର୍ତ୍ତମାନର ହିଂସା, ଅସହିଷ୍ଣୁତା, ଘୃଣାରେ ତ୍ରସ୍ତ ଦୁନିଆରେ ଗାନ୍ଧୀଙ୍କ ଅହିଂସା ମନ୍ତ୍ରର ମହତ୍ତ୍ୱ ଓ ଗୁରୁତ୍ୱ ଖୁବ୍ ବେଶୀ। ସେଇଥିପାଇଁ ଆଜିର ଦିନଟିକୁ ସମଗ୍ର ବିଶ୍ୱ ଆନ୍ତର୍ଜାତୀୟ ଅହିଂସା ଦିବସ ରୂପେ ପାଳନ କରେ। ମହାତ୍ମା ଗାନ୍ଧୀ, ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ଜନ୍ମ 2 ଅକ୍ଟୋବର ପୋରବନ୍ଦରର ବୈଶ୍ୟବର୍ଣ୍ଣର ଏକ ଗୁଜୁରାଟୀ ପୁଟୁଳି ବଣିଆ ପରିବାରରେ। ପୋରବନ୍ଦର କାଠିଆବାଡ଼ର ଏକ ସମୁଦ୍ର ତଟ ସହର, ଯାହା ସୁଦାମାପୁରୀ ଭାବରେ ମଧ୍ୟ ପରିଚିତ। ଗାନ୍ଧୀଙ୍କର ବାପା କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ ପୋରବନ୍ଦରର ଦେୱାନ ଥିଲେ। ତାଙ୍କ ମା ପୁତୁଲିବାଇ ଜଣେ ନୈଷ୍ଠିକ ହିନ୍ଦୁ ଥିଲେ। ତେଣୁ ଗାନ୍ଧୀଙ୍କର ପାଳନ ପୋଷଣ ଜଣେ ନୈଷ୍ଠିକ ଧାର୍ମିକ ବୈଷ୍ଣବ ଭାବେ ହୋଇଥିଲା। 9 ବର୍ଷ ବୟସରେ ସେ ତାଙ୍କ ଘର ପାଖରେ ଥିବା ରାଜକୋଟ ସ୍କୁଲକୁ ଯାଇଥିଲେ। ସେଠାରେ ତାଙ୍କର ପ୍ରାଥମିକ ଶିକ୍ଷା ଖୁବ୍ ମୌଳିକ ଥିଲା। ଏପରିକି ସେ ବାଲି ଉପରେ ଗାର ପକାଇ ଗୁଜୁରାତି ବର୍ଣ୍ଣମାଳା ଶିକ୍ଷା କରିଥିଲେ। 11 ବର୍ଷ ବୟସରେ ସେ ରାଜକୋଟ ଉଚ୍ଚ ବିଦ୍ୟାଳୟକୁ ଶିକ୍ଷାଲାଭ ପାଇଁ ଯାଇଥିଲେ। ସେଠାରେ ଶିକ୍ଷାଲାଭ କରୁଥିବା ସମୟରେ ମାତ୍ର 13 ବର୍ଷ ବୟସରେ ତାଙ୍କର ବିବାହ 13 ବର୍ଷୀୟା କସ୍ତୁରବାଇ ମାଖଞ୍ଜି କପାଡ଼ିଆଙ୍କ ସହ ହୋଇଥିଲା। 18 ବର୍ଷୀୟ ଗାନ୍ଧୀ ଅହମ୍ମଦାବାଦ ହାଇସ୍କୁଲରେ ପଢ଼ା ସାରି ଭାବନଗରସ୍ଥିତ ସାମଲ ଦାସ କଲେଜରେ ନାମ ଲେଖାଇଥିଲେ। ସେତେବେଳେ ଉଚ୍ଚଶିକ୍ଷା ପାଇଁ ସେ ଅଞ୍ଚଳରେ ଏହା ଏକମାତ୍ର ଶିକ୍ଷାନୁଷ୍ଠାନ ଥିଲା। ସେ କିନ୍ତୁ ଅଧାରୁ ପଢ଼ା ଛାଡ଼ି ଫେରିଆସିଥିଲେ ପୋରବନ୍ଦର ସ୍ଥିତ ନିଜ ଘରକୁ। ହେଲେ ଅଳ୍ପ କିଛି ଦିନ ପରେ ଇଂଲଣ୍ଡରେ ଆଇନ ପଢ଼ିବା ଲାଗି ତାଙ୍କୁ ଯିବାକୁ ହୋଇଥିଲା। 10 ଅଗଷ୍ଟ ପୋରବନ୍ଦରରୁ ମୁମ୍ବାଇ ଓ 4 ସେପ୍ଟେମ୍ବରରେ ମୁମ୍ବାଇରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲେ ସେ। ଲଣ୍ଡନର ଇନର କଲେଜରେ ତାଙ୍କୁ ଭର୍ତ୍ତି ହେବାକୁ ସୁଯୋଗ ମଧ୍ୟ ମିଳିଥିଲା। ଗାନ୍ଧୀ ଖୁବ୍ ଲାଜକୁଳା ସ୍ୱଭାବର ହୋଇଥିବା କାରଣରୁ ଜଣେ ଓକିଲ ହିସାବରେ ସଫଳ ହୋଇପାରିନଥିଲେ ଓ ସେ ଭାରତ ଫେରିଆସିଥିଲେ। 2 ବର୍ଷ ଭାରତରେ ବିତେଇ 1893 ମସିହାରେ ମାତ୍ର 24 ବର୍ଷ ବୟସରେ ଗାନ୍ଧୀ ଜଣଙ୍କର କେସ୍ ଲଢ଼ିବା ପାଇଁ ସାଉଥ ଆଫ୍ରିକା ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ସେ 1893ରୁ 1914 ମସିହା ପର୍ଯ୍ୟନ୍ତ ପୁରା 21 ବର୍ଷ ରହିଥିଲେ। ସେତେବେଳେ ସାଉଥ ଆଫ୍ରିକାରେ ବ୍ରିଟିଶ ଉପନିବେଶ ଥିଲା। ତେଣୁ ସେଠାରେ ପହଞ୍ଚିବା ପରେ ପ୍ରଥମ ଥର ପାଇଁ ଗାନ୍ଧୀ ବର୍ଣ୍ଣବାଦର ଶିକାର ହୋଇଥିଲେ, ଯାହା ତାଙ୍କୁ ସବୁଦିନ ପାଇଁ ବଦଳାଇ ଦେଇଥିଲା। ସେଠାରେ ପହଞ୍ଚି ସାରି ସେ ଯେତେବେଳେ ପ୍ରଥମ ଦିନ ଓକିଲାତି କରିବାକୁ ଡରବାନର ଅଦାଲତରେ ପହଞ୍ଚିଥିଲେ, ତାଙ୍କୁ ନିଜର ପଗଡ଼ି ବାହାର କରିବା ପାଇଁ କୁହାଯାଇଥିଲା। ସେ କିନ୍ତୁ ସିଧାସଳଖ ପଗଡ଼ି ଓହ୍ଲାଇବାକୁ ମନା କରିଦେଇ ଅଦାଲତରୁ ବାହାରି ଆସିଥିଲେ। ଖାସ୍ ଏହି ଘଟଣାଟି ପାଇଁ ହିଁ ତାଙ୍କୁ ଜଣେ ଅନାହୁତ ଆଗନ୍ତୁକ ବା ଅନୱେଲକମ୍ଡ ଭିଜିଟର ବୋଲି କହି ପ୍ରିଣ୍ଟ ମିଡିଆରେ ଥଟ୍ଟା କରାଯାଇଥିଲା। ସେଠାରେ ତାଙ୍କୁ ଅନେକ ଥର ବର୍ଣ୍ଣବାଦର ଶିକାର ହେବାକୁ ପଡ଼ିଛି, ଅପମାନିତ ହେବାକୁ ପଡ଼ିଛି, ଲାଞ୍ଛିତ ହେବାକୁ ହୋଇଛି। ଜୁନ୍ 7, 1893ରେ ଟ୍ରେନ୍ର ଫାର୍ଷ୍ଟ କ୍ଲାସ୍ ବଗିରେ ଗାନ୍ଧୀ ପ୍ରିଟୋରିଆକୁ ଯାଉଥିଲେ। ତାଙ୍କ ପାଖରେ ଟିକେଟ୍ ଥିବା ସତ୍ତ୍ୱେ ବି ଜଣେ ଗୋରା ଲୋକ ତାଙ୍କର ଫାର୍ଷ୍ଟ କ୍ଲାସ୍ ବଗିରେ ରହିବାକୁ ନେଇ ଆପତ୍ତି କରିଥିଲେ ଓ ବାହାରି ଯିବାକୁ କହିଥିଲେ। ଗାନ୍ଧୀ କିନ୍ତୁ ନିଜ ସ୍ଥାନ ପରିବର୍ତ୍ତନ ନ କରିବାରୁ ପିଟର ମରିଜବର୍ଗ ନାମକ ଏକ ଷ୍ଟେସନରେ ତାଙ୍କୁ ଜବରଦସ୍ତି ଟ୍ରେନ୍ରୁ ବାହାର କରି ଦିଆଯାଇଥିଲା। ଶୀତ ରାତିର ଥଣ୍ଡାରେ ଥରି ଥରି ସକାଳ ପର୍ଯ୍ୟନ୍ତ ଷ୍ଟେସନରେ ଅପେକ୍ଷା କରି ଗାନ୍ଧୀ ଠିକ୍ କରିଥିଲେ ଯେ ସେ ଏତେ ଶୀଘ୍ର ଭାରତ ଫେରିଯିବେନି। ସେ ଗୋରା ଲୋକମାନଙ୍କର ବର୍ଣ୍ଣବୈଷମ୍ୟ ନୀତି ବିରୁଦ୍ଧରେ ଏଇଠି ରହି ଲଢ଼େଇ କରିବେ, ଅହିଂସା ଓ ସତ୍ୟାଗ୍ରହ ଉପାୟରେ ଲଢ଼େଇ କରିବେ। ସେଇଦିନରୁ ଏକଦା ଖୁବ୍ ଲାଜକୁଳା ଥିବା ବ୍ୟକ୍ତି ଜଣକ ସାମାଜିକ ଅନ୍ୟାୟ ସହ ଲଢ଼ିବା ଆରମ୍ଭ କରିଥିଲେ। ସବୁଠାରୁ ବଡ଼ କଥା, ଦିନେ ସେଇ ରେଳ ଷ୍ଟେସନରେ ହିଁ 2018 ମସିହାରେ ତାଙ୍କୁ ସମ୍ମାନ ଜଣାଇ ଉନ୍ମୋଚିତ ହୋଇଥିଲା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି। 1906 ମସିହାରେ ଗାନ୍ଧୀ ତାଙ୍କର ପ୍ରଥମ ସତ୍ୟାଗ୍ରହ ବା ଅହିଂସା ଆନ୍ଦୋଳନ ଆରମ୍ଭ କରିଥିଲେ ସେଇଠି। ଏହି ଆନ୍ଦୋଳନ ସେଠାକାର ଭାରତୀୟଙ୍କ ଅଧିକାର ଉପରେ ଇଂରେଜ ସରକାରଙ୍କ ପ୍ରତିବନ୍ଧକ ବିରୋଧରେ ଥିଲା।
1910 ବେଳକୁ ଗାନ୍ଧୀ ତାଙ୍କ ବନ୍ଧୁ ହରମାନଙ୍କ ସାହାଯ୍ୟରେ ଜୋହାନ୍ସବର୍ଗର ଡରବାନ ନିକଟରେ ଟଲଷ୍ଟୟ ଫାର୍ମ ନାମରେ ଏକ ସଂଗୋଷ୍ଠୀ ସ୍ଥାପନା କରିସାରିଥିଲେ। ସେଠାରେ ରହି ଶାନ୍ତିପୂର୍ଣ୍ଣ ଭାବରେ କିପରି ବିରୋଧ ପ୍ରଦର୍ଶନ କରିହେବ, ସେ ନେଇ ଆପଣା ମତକୁ ଦୃଢ଼ କରିଥିଲେ ସେ। ଦୀର୍ଘ ବର୍ଷର ବିରୋଧ ପରେ 1913 ମସିହାରେ ଗାନ୍ଧୀଙ୍କ ସମେତ ଶହ ଶହ ଭାରତୀୟଙ୍କୁ କାରାଗାରରେ ବନ୍ଦୀ କରିଥିଲେ ବ୍ରିଟିଶ ସରକାର। କାରାଗାରରୁ ମୁକ୍ତ ହୋଇ 1915 ମସିହାରେ ସାଉଥ ଆଫ୍ରିକାରେ 21 ବର୍ଷ ସମୟ ବିତେଇବା ପରେ, ସେଠାକାର ସ୍ୱାଧୀନତା ସଂଗ୍ରାମର ପୁରୋଧା ସାଜିବା ପରେ 45 ବର୍ଷ ବୟସରେ ଭାରତକୁ ଫେରି ଆସିଥିଲେ ଗାନ୍ଧୀ। ଭାରତକୁ ଫେରି ଅହମ୍ମଦାବାଦ ନିକଟରେ ସାବରମତୀ ନଈକୂଳରେ ପ୍ରତିଷ୍ଠା କରିଥିଲେ ଏକ ଆଶ୍ରମ, ଯେଉଁଠିକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଥିଲା ଅବାଧ ପ୍ରବେଶ। ସେଠାରେ ଏକ ସରଳ ପୋଷାକ ଓ ଚଦର ପିନ୍ଧି ପ୍ରାର୍ଥନା, ଉପବାସ ଏବଂ ଧ୍ୟାନ କରି ଏକ ଉତ୍ସର୍ଗୀକୃତ ଜୀବନ ବଞ୍ଚିବାରେ ବ୍ରତୀ ହୋଇଥିଲେ ଗାନ୍ଧୀ। 1917 ମସିହାରେ ଚମ୍ପାରଣ ଆନ୍ଦୋଳନ, 1918 ମସିହାରେ ଖେଦା ଆନ୍ଦୋଳନରେ ପ୍ରମୁଖ ଭୂମିକା ନେବା ସହ ପୁଣି ଆରମ୍ଭ ହୋଇଥିଲା ଗାନ୍ଧୀଙ୍କର ସଂଗ୍ରାମ ଭାରତର ସ୍ୱାଧୀନତା ପାଇଁ। 13 ଏପ୍ରିଲ 1919ରେ ଅମୃତସର ପଞ୍ଜାବର ଜାଲିଆନାୱାଲା ବାଗଠାରେ ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ ହୋଇଥିବା ଅମାନୁଷିକ ଗୁଳିକାଣ୍ଡରେ 400 ଜଣ ଭାରତୀୟଙ୍କ ହତ୍ୟା ହେବା ପରେ ଆରମ୍ଭ ହୋଇଥିଲା ଅହିଂସା ଆନ୍ଦୋଳନ। ବଢ଼ୁଥିଲା ଗାନ୍ଧୀଙ୍କର ଲୋକପ୍ରିୟତା, ତୀବ୍ରରୁ ତୀବ୍ରତର ହେଉଥିଲା ଆନ୍ଦୋଳନ। ତେଣୁ 10 ମାର୍ଚ୍ଚ 1922 ମସିହାରେ ବ୍ରିଟିଶ କର୍ତ୍ତୃପକ୍ଷ ଗାନ୍ଧୀଙ୍କୁ ଦେଶଦ୍ରୋହ ଅପରାଧରେ ଗିରଫ କରି ତିନୋଟି ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଏଥିପାଇଁ ତାଙ୍କୁ 6 ବର୍ଷର ଜେଲ୍ ଦଣ୍ଡାଦେଶ ମଧ୍ୟ ହୋଇଥିଲା। କିନ୍ତୁ ଅସୁସ୍ଥତା କାରଣରୁ ମାତ୍ର 2 ବର୍ଷ ପରେ ଫେବୃଆରୀ 1924ରେ ତାଙ୍କୁ ମୁକ୍ତ କରାଯାଇଥିଲା। ଜେଲରୁ ଫେରି ଏହି 2 ବର୍ଷ ଭିତରେ ଭାରତର ଦୁଇ ଧାର୍ମିକ ଗୋଷ୍ଠୀ ଭିତରେ ଦେଖାଦେଇଥିବା ହିଂସା ବିଷୟରେ ସେ ଅବଗତ ହୋଇଥିଲେ। ଏଥିପାଇଁ ସେ ଖୁବ୍ ଦୁଃଖ କରିଥିଲେ ଏବଂ 3 ସପ୍ତାହର ଉପବାସ ମଧ୍ୟ ରଖିଥିଲେ। 1920 ଦଶକର ଅଧିକାଂଶ ସମୟ ସେ ସକ୍ରିୟ ରାଜନୀତିରୁ ଦୂରେଇ ରହିଥିଲେ। ତାଙ୍କର ନିସ୍ୱାର୍ଥପରତା ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ସେ ଭାରତୀୟମାନଙ୍କୁ ବ୍ରିଟିଶ ଶାସନ ସହ ଲଢ଼ିବାରେ ସାହାଯ୍ୟ କରିବା ସହ ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ ମଧ୍ୟ କରିଥିଲେ। ମାର୍ଚ୍ଚ 1930 ମସିହାରେ ବ୍ରିଟିଶମାନଙ୍କର ଲୁଣ ଉପରେ ଥିବା ଏକଚାଟିଆ ଅଧିକାରକୁ ଚ୍ୟାଲେଞ୍ଜ କରିବାକୁ ଯାଇ ଗାନ୍ଧୀ ଆରମ୍ଭ କରିଥିଲେ ଐତିହାସିକ ଦାଣ୍ଡି ଯାତ୍ରା। ଗୋଟିଏ ହାତବୁଣା ସଫେଦ ଚାଦର, ଜୋତା ଆଉ ଖଣ୍ଡେ ବାଡ଼ି ଧରି 12 ମାର୍ଚ୍ଚ 1930ରେ ସାବରମତୀର ଆଶ୍ରମରୁ ସେ ଚାଲିବା ଆରମ୍ଭ କରିଥିଲେ। ସାଙ୍ଗରେ ଥିଲେ ମାତ୍ର 78 ଜଣ ଲୋକ। 24 ଦିନ ପରେ 6 ମାର୍ଚ୍ଚରେ 388 କିଲୋମିଟର ପଦଯାତ୍ରା କରି ଦାଣ୍ଡିରେ ପହଞ୍ଚିବା ବେଳକୁ କିନ୍ତୁ ସାଙ୍ଗରେ ଶହ ଶହ ଆନ୍ଦୋଳନକାରୀ ଥିଲେ। ଦାଣ୍ଡିରେ ପହଞ୍ଚି ସମୁଦ୍ର ଜଳରୁ ଲବଣ ପ୍ରସ୍ତୁତ କରି ସରକାରଙ୍କ ଆଇନକୁ ଭାଙ୍ଗିଥିଲେ ଗାନ୍ଧୀ। ପ୍ରାୟତଃ 60,000 ଲୋକଙ୍କୁ ଆଇନ ଅମାନ୍ୟ କରିବା କାରଣରୁ ସରକାର ଗିରଫ ମଧ୍ୟ କରିଥିଲେ। 1931-32 ମସିହାରେ ରାଉଣ୍ଡ ଟେବୁଲ ବୈଠକରେ ବ୍ରିଟିଶ ଉପନିବେଶର ଅନ୍ତ ଓ ସ୍ୱଶାସନର ଆରମ୍ଭର ପ୍ରସ୍ତୁତି ହିସାବରେ ସମ୍ବିଧାନ ପୁନର୍ଲିଖନ କରିବାର ପ୍ରସଙ୍ଗ ଉପସ୍ଥାପନ କରିଥିଲେ ଗାନ୍ଧୀ। ତାଙ୍କର ସେଇ ଇଂଲଣ୍ଡ ଗସ୍ତ ସମୟରେ ସେ ଜଣାଇ ଦେଇଥିଲେ ଯେ ସେ ବ୍ରିଟିଶ ଶାସନକୁ ବିରୋଧ କରୁଛନ୍ତି ସତ, କିନ୍ତୁ ବ୍ରିଟିଶ ଲୋକଙ୍କୁ ନୁହେଁ। 1942 ମସିହାରେ ସେ ଭାରତ ଛାଡ଼ ଡାକରା ଦେଇଥିଲେ। ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ କରିବା ସହ ସେ ବ୍ରିଟିଶ ସରକାରଙ୍କର ପ୍ରତ୍ୟେକ କଥାରେ ଅସହଯୋଗ କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। କୁଟି ଖାଇ କାଟି ପିନ୍ଧିବା ଥିଲା ତାଙ୍କର ଆହ୍ୱାନ। ଚରଖା କୋଟି କୋଟି ଗରିବ ଭାରତୀୟଙ୍କର ପ୍ରତିନିଧିତ୍ୱ କରୁଥିଲା। ଦିନେ ସେଇ ଚରଖା ମୁକ୍ତିର ଅନ୍ତରାଷ୍ଟ୍ରୀୟ ପ୍ରତୀକ ହୋଇଯାଇଥିଲା। 30 ଜାନୁଆରୀ 1948 ମସିହାର ସନ୍ଧ୍ୟା 5ଟା 17 ମିନିଟରେ ନିଜ ବାସଭବନ ବିର୍ଲା ହାଉସର ବଗିଚାରେ ହେବାକୁ ଥିବା ପ୍ରାର୍ଥନା ସଭାକୁ ସମ୍ବୋଧନ ପାଇଁ ଯାଉଥିବା ବେଳେ ହିନ୍ଦୁ ମହାସଭା ସହ ଜଡ଼ିତ ଥିବା ନାଥୁରାମ ଗଡ଼ସେ ନାମକ ଜଣେ ହିନ୍ଦୁ ରାଷ୍ଟ୍ରବାଦୀ ଖୁବ୍ ନିକଟରୁ 3 ରାଉଣ୍ଡ ଗୁଳି ଚଳାଇ ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ଗୋଟିଏ ଯୁଗର ଅବସାନ ଘଟିଥିଲା ସେଇଠି। ସୁଭାଷ ଚନ୍ଦ୍ର ବୋଷ ଯାହାଙ୍କୁ ଦିନେ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ, ସେ କୋଟି ଭାରତୀୟଙ୍କୁ ଏକା କରି ଚାଲି ଯାଇଥିଲେ। ଯେଉଁ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ 1947 ଅଗଷ୍ଟ 15 ତାରିଖରେ ବ୍ରିଟିଶ ଉପନିବେଶଠାରୁ ଭାରତ ସ୍ୱାଧୀନ ହୋଇଥିଲା, ସେଇ ଗାନ୍ଧୀ ତାଙ୍କ ସ୍ୱାଧୀନ ଭାରତର ସମସ୍ୟା ସବୁକୁ ସମାଧାନ କରିବା ଆଗରୁ ଚାଲି ଯାଇଥିଲେ। ଧର୍ମକୁ ଆଧାର କରି ଦୁଇ ଖଣ୍ଡ ହୋଇଥିବା ଭାରତର ଦୁଃଖକୁ ଲିଭେଇବା ଆଗରୁ ଅନେକ ଅସରନ୍ତି ଅସୁବିଧାକୁ ଅଧା ରଖି ଚାଲିଯିବାକୁ ହୋଇଥିଲା ବାପୁଙ୍କୁ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଅହିଂସା ଆଦର୍ଶ ଆଜି ବି ବଞ୍ଚି ରହିଛି। ଆମକୁ ସେ ଆଦର୍ଶକୁ ବରଣ କରି ବାଟ ଚାଲିବାକୁ ହେବ, ଲଢ଼ିବାକୁ ହେବ, ସଂଗ୍ରାମ କରିବାକୁ ହେବ, ସଂଘର୍ଷ କରିବାକୁ ହେବ। ଆଜି ଦେଶର ବିଷମ ପରିସ୍ଥିତିରେ ଜାତିର ପିତା, ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ ପ୍ରିୟ ବାପୁ ତାଙ୍କ ଜନ୍ମଦିନରେ କାହିଁକି ଜାଣି ବେଶୀ ବେଶୀ ମନେ ପଡ଼ନ୍ତି, ଆହୁରି ଅଧିକ ପ୍ରାସଙ୍ଗିକ ମନେ ହୁଅନ୍ତି।